ରଥ ଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ସମସ୍ତ ଚକ ଓ ଅଖ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସେହିପରି ରଥ ଖଳାରେ ଚାରି ନାହାକା ସାଲ ନିର୍ମାଣ ଏବଂ ଗରଗରା ନିର୍ମାଣ କାର୍ଯ୍ୟ ସରିଛି। ମହାରଣାମାନେ ଦଣ୍ଡା ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ବେଳେ ରଥଖଳାରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ତିନି ରଥର ସମସ୍ତ ଚକ ଅଖ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରଥଖଳାରେ ଦଣ୍ଡା ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ଆଗେଇ ଚାଲିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ରଥ ନିର୍ମାଣ ପ୍ରକ୍ରିୟା ଜୋରସୋରରେ ଆଗେଇ ଚାଲିଛି ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯେଉଁ ତିନି ରଥ, ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ ରଥ, ଏ ତିନି ରଥ ନିର୍ମାଣରେ ନିମଗ୍ନ ହୋଇଛନ୍ତି ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବକମାନେ। ମୁଁ ମୋ ସହଯୋଗୀ ବିନୟ ସାଗର ମଲ୍ଲିକ କହିବି ସିଧା ଚିତ୍ର ଦେଖାଇବେ ଯେ ବର୍ତ୍ତମାନ ଆମେ ରଥ ଖଳା ନିକଟରେ ଅଛୁ ଏବଂ ବିଶେଷ ଭାବରେ ରଥ ନିର୍ମାଣ ପ୍ରକ୍ରିୟା ଜାରି ରହିଛି। ମୋ ସହିତ ବିଶ୍ୱକର୍ମା ମହାରଣା ଯେ ନନ୍ଦିଘୋଷ ରଥର ବିଜୟ ମହାପାତ୍ର ଅଛନ୍ତି। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ରଥ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ବର୍ତ୍ତମାନ କ'ଣ କ'ଣ ସବୁ କାର୍ଯ୍ୟ ଶେଷ ହୋଇଛି ଏବଂ ଆଉ କ'ଣ କ'ଣ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଆମର ଚକ ଅଖ ନିର୍ମାଣ ଶେଷ ହୋଇଯାଇଛି। ତା ପରବର୍ତ୍ତୀ କାମ ହେଉଛି ଆମର ଦଣ୍ଡା। ଦଣ୍ଡା କାର୍ଯ୍ୟ ବର୍ତ୍ତମାନ ଆମର ଦଣ୍ଡା କାଠ ଗୁଡ଼ିକ ସିଦ୍ଧାନ୍ତ ହେଇନଥିଲା। ଗତକାଲି ଆମର ଦଣ୍ଡା କାର୍ଯ୍ୟ ଆରମ୍ଭ ହୋଇଛି। ଜୋରସୋରରେ ସମସ୍ତେ ଲାଗିଛନ୍ତି। ବର୍ତ୍ତମାନ ଦେଖୁଥିବେ ଦଣ୍ଡା କାର୍ଯ୍ୟରେ ମୁଖ୍ୟ କାମ ଏଇନା ଆମ ମୁଣ୍ଡରେ ରହିଛି ଦଣ୍ଡା। ଦଣ୍ଡା କିଭଳି ଭାବରେ ସରିବ? ଦଣ୍ଡା କାମ ପରେ ଗରଗରା ଆମର ସରିଯାଇଛି। ଦଣ୍ଡା କଣ୍ଟା ପଡ଼ିଲା ପରେ ତାପରେ ଗରଗରା କଣ୍ଟା ପଡ଼ିବ। ଗରଗରା ଆମର ଥୁଆ ହଣା ହେଇକି ଥୁଆ ହେଇଛି। ତାପରେ ଗୟଳ ତ ହଣା ହେଇନି, ଆମର ଚିରଟ ଚାଲିଛି। ପ୍ରଥମ ଗୟଳଟା ଆମର କର୍ତ୍ତୀମାନେ ଚିରଟ କରି ଆମକୁ ଦିଅନ୍ତି, ସେ ଗୟଳଟା ଚିରଟ ଚାଲିଛି। ବଳଭଦ୍ରଙ୍କ ରଥର ଗୟଳଟା ଚିରଟ ହେଇସାରିଲାଣି। ତାପରେ ନନ୍ଦିଘୋଷ ରଥ ଗୟଳ ଚିରଟ ଚାଲିଛି। ତାପରେ ଦେବୀ ସୁଭଦ୍ରାଙ୍କ ରଥର ଗୟଳ ଚିରଟ ହେବ। ଦଣ୍ଡା କାମ ପରେ ଦଣ୍ଡା କଣ୍ଟା ପଡ଼ି ସାରିଲା ପରେ ଗରଗରା କଣ୍ଟା ପଡ଼ିବ। ଗରଗରା କଣ୍ଟା ପଡ଼ି ସାରିଲା ପରେ ଗୟଳ ମୋଡ଼ା ହେବ। ବର୍ତ୍ତମାନ ସେ କଥା ତ ଅଛି। ବର୍ତ୍ତମାନ ଦଣ୍ଡା କାର୍ଯ୍ୟ କିଭଳି ଭାବରେ ସମ୍ପନ୍ନ ହେବ, ସେଥିପାଇଁ ଲୋକ ଜୋରସୋରରେ ଲାଗିଛନ୍ତି। ବର୍ତ୍ତମାନ ମୁଖ୍ୟ କାର୍ଯ୍ୟ ହେଲା ଦଣ୍ଡା କାର୍ଯ୍ୟ ଚାଲିଛି।
ପ୍ରାୟ କେତୋଟି ଦଣ୍ଡା ଲାଗିଥାଏ ନନ୍ଦିଘୋଷ ରଥରେ, ଦର୍ପଦଳନ ରଥରେ ଏବଂ ତାଳଧ୍ୱଜ ରଥରେ?
ନନ୍ଦିଘୋଷ ରଥରେ ପାଶ ମୁହାଣ୍ଟକୁ ମିଶେଇକରି 11ଟି ଦଣ୍ଡା, ଦର୍ପଦଳନ ରଥରେ ପାଶ ମୁହାଣ୍ଟକୁ ମିଶେଇକରି 9ଟି ଦଣ୍ଡା, ବଳଭଦ୍ରଙ୍କ ରଥରେ ମଧ୍ୟ ସେମିତି ପାଶ ମୁହାଣ୍ଟକୁ ମିଶେଇକରି 11ଟି ଦଣ୍ଡା। ଏଇଭଳି ଭାବରେ ଦଣ୍ଡା ତିନି ରଥରେ ତିଆରି ହେଇଥାଏ। ବର୍ତ୍ତମାନ ସେଇ ଆମର ପାଞ୍ଚ ଦଣ୍ଡାକୁ ଛାଡ଼ିଦେଲେ ଆଉ ଦୁଇ ଦୁଇ ପଡ଼ି 9ଟା, ପାଶ ମୁହାଣ୍ଟ ମିଶିଲେ 11ଟା। ବର୍ତ୍ତମାନ ଆମର ପାଞ୍ଚ ଦଣ୍ଡା ହଣା ଚାଲିଛି, ଆଉ ପାର୍ଶ୍ୱ ଦଣ୍ଡା ଆମର ହଣା ହେଇନି। ବର୍ତ୍ତମାନ ପାଞ୍ଚ ଦଣ୍ଡା କାର୍ଯ୍ୟ ସରିଲେ ଯେଉଁଥିରେ ମୁହାଁଟ ଲାଗି ହେବ, ଆମେ ମୁହାଁଟ ଲାଗି ଆଗ ପଛରେ ମୁହାଁଟ ଦଣ୍ଡାର ଆଗରେ ଯେଉଁ ସାଲ ହେଇକିରି ଯେଉଁଟା ସାଲ ହେବ, ସେଥିରେ ମୁହାଁଟ ଲାଗିବ। ପାର୍ଶ୍ୱ ଦଣ୍ଡାରେ ଆଗରେ ସାଲ ହେଇନି, ତାର କୁଡ଼ୁକା ଲାଗେ ଦଣ୍ଡାକୁ ଦଣ୍ଡା ସେଟ୍ କରିବା ପାଇଁ। ବର୍ତ୍ତମାନ କାମ ହେଲା ପାଞ୍ଚ ଦଣ୍ଡା କାମ, ପାଞ୍ଚ ଦଣ୍ଡା ଚାଲିଛି। ସରିଲା ପରେ ସାଲ ହେଇକିରି ତା ଦେହରେ ମୁହାଁଟ କେମିତି ଲାଗି ହେବ।
ଚକ ଅଖ ତ ଚକ ନିର୍ମାଣ ସରିଛି, ଅଖ ନିର୍ମାଣ ସରିଛି। ସେ ଚକ ସମସ୍ତ ଚକର ଅଖ ଯୋଖା ବା ଯେଉଁ ଡେରା କାମ ତାହା କେବେ ହେବ?
ଆମର ଗୋଟେ ପଞ୍ଚପାଣ୍ଡବଙ୍କ ପନ୍ତି ଅଛି ଏଠି। ମହାରଣା, ଭୋଇ, କମାର ଏମାନଙ୍କର ସବୁ ପନ୍ତି ଅଛି। ସେ ପନ୍ତି ସରିଲେ, ସେ ପନ୍ତି ଯେହେତୁ ଅଛି, କ'ଣ ପାଇଁ ପନ୍ତି ପରଦିନ ଜରା ହୁଏ? ଆମର ଏଠି ଯେଉଁ ଗୋଟେ କାଠରେ ଗୋଟେ ଛାମୁଣ୍ଡିଆ ହୁଏ, ସେଟାକୁ ସେ ଚକ ଉପରେ ପନ୍ତି ହେବ ଏମିତି କିଛି ମାନେ ନାହିଁ, କିନ୍ତୁ ତଳେ କାହିଁ ଗାତ ଖୋଳା ହେବ? ଭୋଇମାନେ ତାକୁ କ'ଣ କରନ୍ତି, ଯେହେତୁ ଚକ ହେଇଯାଇଛି, ଚକ ମଝିରେ ତ ଗୋଟେ ହୋଲ୍ ଅଛି, ସେ ମଝିରେ କାଠଟେ ପୋତିଦେଲେ, ଚକକୁ ଚକ ସେଟ୍ କରି ଥୋଇଦେଲେ, ତାପରେ କାଠ ଥୋଇଦେଲେ, ବାନ୍ଧିଦେଲେ, ଅଲରେଡ଼ି ତାକୁ ଛାମୁଣ୍ଡିଆ କରିଦେଲେ। ସେଥିପାଇଁ ଚକ ଦରକାର ଅଛି। ସେଥିପାଇଁ ଚକ ଗୁଡ଼ିକ ଉପରେ କାଠ ଥୋଇକି ମଞ୍ଚା କରିକିରି ପନ୍ତି ସରିଲା ପରେ ଆମର ଆଉ କିଛି କାମ ନାହିଁ। ତା ପରଦିନ ଆମେ ଚକ ଅଖ ସଂଯୋଗ କରିଦେବୁ। ଦଣ୍ଡା ତାପରେ ଯେ ଯେଉଁଦିନ ହେବ ଦଣ୍ଡା ଚଢ଼ିବ।
ନିହାତି ପକ୍ଷେ ଶୁଣୁଥିଲେ ବିଜୟ ମହାପାତ୍ର, ଯିଏକି ବିଶ୍ୱକର୍ମା ମହାରଣା ନନ୍ଦିଘୋଷ ରଥର, ଏବଂ ସେ ସ୍ପଷ୍ଟ ଭାବେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଦଣ୍ଡା ନିର୍ମାଣ କାର୍ଯ୍ୟ ଜାରି ରହିଛି ରଥ ଖଳାରେ। କାରଣ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ ପ୍ରକ୍ରିୟାର ବ୍ୟବସ୍ଥା ରହିଛି, ସେଥିରେ ପ୍ରଥମେ ଚକ ନିର୍ମାଣ ହୋଇଥାଏ ଏବଂ ଚକରେ ଅଖ ସଂଯୋଗ କରାଯାଇଥାଏ। ଯେମିତି ଆମେ ଦେଖିଛେ ଭଉଁରୀ ତିଥିରେ ଗୋଟିଏ ଗୋଟିଏ ଅଖରେ ଦୁଇ ଦୁଇଟି ଚକର ସଂଯୋଗ ଯୋଖା କରାଯାଇଥିଲା ବା ଡେରା ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମସ୍ତ ଚକ ଗୁଡ଼ିକରେ ଅଖ ଯାହା ଶୀତଳ ଷଷ୍ଠୀ ପରେ ଯାହା ମହାରଣା ସେବକ ବିଶ୍ୱକର୍ମା ମହାରଣା ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର ଯେଉଁ ପଙ୍କ୍ତି ଭୋଗ ରହିଅଛି, ସେ ପଙ୍କ୍ତି ଭୋଗ ଶେଷ ହେବା ପରେ ସମସ୍ତ ଚକରେ ଅଖ ଡେରାଯିବ ଏବଂ ତାପରେ ମହାପ୍ରଭୁଙ୍କର ଏଇ ଯେଉଁ ଦଣ୍ଡା ନିର୍ମାଣ ଚାଲିଛି, ଏଇ ଦଣ୍ଡା ଗୁଡ଼ିକ ପକାଯିବ ଏବଂ ଦଣ୍ଡା କଣ୍ଟା ଲଗାଯିବ, ଗରଗରା ଲଗାଯିବ ଏବଂ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ସମୟରେ ଯାହା ନିର୍ମାଣର ପ୍ରକ୍ରିୟା ରହିଅଛି ସେହି ଅନୁସାରେ ଏ ରଥ ନିର୍ମାଣ ପ୍ରକ୍ରିୟାକୁ କରାଯିବ। ଏବଂ ବିଶେଷତଃ ଦଣ୍ଡା ନିର୍ମାଣ ଆଜି ବର୍ତ୍ତମାନ ରଥ କଳରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।